ହ୍ୟାଲୋ, ହାଏ, ନମସ୍କାର କହିଦିଅ। ଆଜି ଆମର ଗେଲିମା ପାଖରୁ ଷ୍ଟାର୍ଟ ହେଲା ଭିଡ଼ିଓ, କାହିଁକିନା ଆମର ଲକ୍ଷ୍ମୀ ମା ଛୁଆ। କହିଦିଅ ହ୍ୟାଲୋ, ହାଏ, ହାଏ, ହାଏ। ମୁଁ ଲକ୍ଷ୍ମୀ ମା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। କହିଦିଅ, କହିଦିଅ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। କହିଦିଅ। ଏସବୁ ବାହାର ସାରିଛେ
କବାଟ
ଆମେ ସବୁ। ହଁ, ଶଳା ଭିଣେଇ କବାଟ ଦେଇକି ଆମର ଯିବ। ଭାଇ ଏଠି ଆଳୁ ସିଝଉଛି, କାହିଁକିନା ଆମେ ବାହାରୁଛେ ଆଜି ଆମର ଯିବା, କାହିଁକିନା ଆମର କେଉଁଠିକି ଯିବା, ଆମେ ଯେଉଁଠି ଯାଉଛେ ସେଠି ପହଞ୍ଚିଲା ପରେ ଦେଖାହେବ। କାହିଁକିନା ଆପଣମାନେ ଭାବୁଥିବେ ଆମେ ମାନେ ପୁରା ଷ୍ଟାର୍ଟିଂ କଲେ ଯିବା ପାଖରୁ, ଆଉ ଦେଖିବା ଗଲା ପର୍ଯ୍ୟନ୍ତ ପରେ ଦେଖାହେବ। ତ ଆପଣମାନେ ଭିଡ଼ିଓ ଜାରି ରଖନ୍ତୁ, କହିଦେ। ଓକେ, ଆମେ ବର୍ତ୍ତମାନ ଚାଲୁ ଚାଲୁ ଯାଉଥିଲେ, ଆଉ ଦେଖିଲା ବେଳକୁ ଆଗ ସବୁ ଆସୁଛନ୍ତି, କାହିଁକିନା ସବୁ ଯିବେ ଗାଧୋଇବା ପାଇଁ। ଆଉ ଆଗର ସବୁ ଆସୁଛନ୍ତି, କଳସ ବୁଡ଼ା ହବ ଯେହେତୁ। ଚାଲ, ଆମେ ଯାଉଥିଲେ ଘରକୁ ଯାଇପାରିଲୁନି, ବର୍ତ୍ତମାନ ଏଇ ବାଟେ ପଳେଇ ଯିବା ଆମର ଶିବ ମନ୍ଦିର, କାହିଁକିନା ଶିବ ମନ୍ଦିରରେ ଗଲେ ସେଠି ଗାଧୁଆ ହବ। ଆଉ ଯିବା, ସେଠି ଦେଖା ହବ କ'ଣ କ'ଣ ସବୁ ହଉଛି। ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖା ହବ। ଆମେ ସବୁ ଯାଉଛେ ବର୍ତ୍ତମାନ ଗାଧୋଇବା ପାଇଁ, ମାନେ ଭାଉଜ ଗାଧେଇବେ। ଆଉ ଯାଉଛେ ଆମର ଶିବ ମନ୍ଦିର ପାଖକୁ, ଆଉ ଦେଖିବା କ'ଣ କ'ଣ ହଉଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଆମର ମନ୍ଦିର ପାଖରେ, ସମସ୍ତେ ଆସିକି ପହଞ୍ଚି ଯାଇଛେ।
ପିଙ୍କି ବର୍ତ୍ତମାନ ସବୁଆଡେ ଅଛି।
ହଁ, ଏଇ ଲୋକଟି କ୍ୟାମେରା ଆଗକୁ ବାହାରୁଛନ୍ତି, ବର୍ତ୍ତମାନ ବାହାରୁଛନ୍ତି ନୂଆ।
ଦେଖ ଭଲକି ସମସ୍ତେ।
ହଁ, ଚାଲ ଭିତରକୁ ଚାଲ। ଆମର ଏଇଟା ଶିବ ମନ୍ଦିର ପୋଖରୀ, ଆପଣମାନେ ତ ଜାଣିଥିବେ। ଆଉ ପୁଣି ଆସିକି ପହଞ୍ଚି ଯାଇଛେ ସେଇ ଜାଗାରେ।
ମୁଁ ତାକୁ ଘିନି ଆଇନି। ମୁଁ କହିଲି ଭାଇ କାହିଁ ନା ଭାଇ ଛାଡିକି ପଳେଇଲା ମତେ। ସାଙ୍ଗେ ସାଙ୍ଗେ ବଡ ହେଇଗଲା।
କିସ ଆଜି ତୋର କିଏ ହବ? ପୁତୁରା ବୋଉ ନା ପୁତୁରା ବୋଉର ଏକୋଇଶିଆ, ପୁତୁରା ବୋଉର ଏକୋଇଶିଆ। ଏ ବାଜା ବଜାଅ ରେ।
ମିଠା ଦବ।
ଆଠି ଠାକୁରାଣୀ ଜୁହାର ହବ, ମା ଦବ ଜୁହାର ହବ।
ହଁ, ଜୁହାର ହଉ। ଜୁହାର ହେଇସାରିଲାଣି ତ ମା ଦବୁ। ଜୁହାର ହବ। ବାସ୍, ଦେଖେ ଦେ ଟିକେ ଟିକେ ମା, ଯେତିକି ଠିଆ ହେଇଛନ୍ତି ସେଠି ମାରିଦବ। ଏଇ ମା ମାରିଦେଲି, ତୁ ମୋର ଦେଇଦେଲୁ।
ଦେ ଦେ।
ଆଉ ଦେଲ ବାଣ୍ଟି ନେଲୁ ଦେ। ବାସ୍, ହେଇଗଲା। ହଉ, ଗଲେଣି, ଆଉ ନାହାନ୍ତି କେହି।
ସେଠି ବସିଛନ୍ତି, ସେ ଏତେ ବାଟ ଉଠି ଉଠିଆ, ତୁ ଉପରକୁ ଉଠିଆ ମା।
ଉପରକୁ ଉଠିଆଲ।
ମିଠା ତାକୁ ଦେ। ତୁ ପଛକୁ ଆଗେ ଆଗେଇ ଦେ।
ପଇସା ଦିଅ ତା।
ପଇସା
5 ଟଙ୍କା, ହେସ୍, 5 ଟଙ୍କା ହବନି।
କୁରକୁରି।
ତମେ ଦବ 10 ଟଙ୍କା।
ଯା, ଜୁହାର ହଉ ଡାକିକି।
ଏକ ନୂଆ ଦି ନୂଆ କେତେ ପାଉଥିଲେ ଆମେ?
5 ପଇସା। ହଁ, ଜୁହାର।
ଆକୁ ଦେ। ଦେ, ତୁ ପଳା ଏବେ। ତୁ
ଦେ ତାକୁ, ଦେ ତାକୁ ଦେ।
ସେ ପଇସା ଦେ। ପଳେଇଆ, ଏଠିକି ଆସ। ଏଇଠି ପଇସା ଦିନିଆ।
ଏଟା କୁରକୁରି ଖାଇବୁ।
ଆସ, ଏଇଠିକି ଆସ।
ଚିକୁ ପୁରା ଫିନ୍ଦିକି ଆଇନି।
ଏ ଛୁଆ ସବୁ ଆସ, ନିଅ ମିଠା।
ବର୍ତ୍ତମାନ ସବୁ ପୂଜା ସରିଯାଇଛି, ଏବେ ବର୍ତ୍ତମାନ ଆମେ ଘରକୁ ପଳେଇଯିବା। ଚାଲ ଘରକୁ ଚାଲ।
ନା ନା, ତୁ ଦବୁନି କାହାକୁ, ମନା କରିଦେ।
ଚାଲ
ରହ, ଜୁହାର ହେଇସାରୁ।
ଚାଲ ଚାଲ। ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ପଳେଇଯିବା। ଆଉ ବାଜା ଭାଇ ଆମର ବାଜା ବଜାନ୍ତୁ। ହଁ, ହେଇଛି।
ନେବେ ସବି ପୁଅ ଏବେ।
ନାଇଁ।
ଚାଲେ।
ଇଏ ଗୋଟେ ବଡ
ଆଉ ଗୋଟେ ରଖିବୁ।
ହେଇଲୋ ପଇସା, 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 ପଇସା।
ଦିଟା ଅଛି, ଦିଟା ଅଛି, ଗୋଟେ ଗୋଟେ ପଇସା ରୋଜଗାର କରି ଇଏ ପଇସାର ଦାମ ଅଛି।
ପଇସା, ପଇସା।
ଆମେ ଏବେ ଫାଇନାଲ୍ ଆସିକି ପହଞ୍ଚି ଯାଇଛେ ବାଡ଼ିରେ, କାହିଁକି ନା ଆପଣମାନେ ବି ଜାଣିଥିବେ ଏ ବାଡ଼ି ବିଷୟରେ କୁହାହେଇଛି। ଆଉ ଏଇଟା ହେଉଛି ଆମର ପୁରୁଣା ବାଡ଼ି। ଆଉ ଏଠି ସବୁ ରୋଷେଇବାସ ଚାଲିଛି, ରୋଷେଇ ପ୍ରସ୍ତୁତ ଚାଲିଛି। ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି। ଏଠି ଭାତ ବସିଯାଇଛି, ଆଉ ଏଠି ଆମର ଘାଣ୍ଟ ପ୍ରସ୍ତୁତ ଚାଲିଛି। ଏଠି ଛୁଆମାନେ ଖେଳୁଛନ୍ତି। କିଶଲ ଖେଳୁଛୁ? ହେଁ, ଦେଖିବା ଏଠି କ'ଣ କରୁଛନ୍ତି ପିଲାମାନେ। ଏଠି କିସ କରୁଛେ? ସବୁ ଲଡୁ ଖେଳୁଛ? ହେଁ, ଦେଖିବା କାର ଛଅ ପଡୁଛି, ଦେଖିବା କାର ଛଅ ପଡୁଛି, ଦେଖିବା। ହଁ ପକା, ଦି ଜଣ ଖେଳୁଛ। ଛଅ ପଡ଼ିଯାଇଛି, ଆଉ ଛଅ
ପକା।
ଛଅ
କାଛ ପଡିଲା।
କାର ଛଅ ପଡ଼ିଲା?
ରହିଥାଅ, ତମେ ଟିକିରି ବେଡ଼ ଖରାପ କରିଦବ। କାଛ ପଡିଲା। ୟାର ୟାର।
ହଉ, ଖେଳି ପକ। ଏଠି ଆମର ସବୁ ଘାଣ୍ଟ ପ୍ରସ୍ତୁତ ହେଇସାରିଛି। ଘାଣ୍ଟ ଆଉ ଏଟା କ'ଣ ଦେଖିବା, ଏଟା ଡାଲମା ହେଇସାରିଛି। ଆଉ ଏଠି ଆମର ସବୁ ଖଟା ଚାଲିଛି ପ୍ରସ୍ତୁତ।
ବାସ୍, ସେଇ ଠାକୁର।
ଏଠି ଖଟା ପ୍ରସ୍ତୁତ ହେଇସାରିଲାଣି। ମଉସା ବର୍ତ୍ତମାନ ଆମର ଭାତ ଛାଙ୍କୁଛନ୍ତି।
ରେଡି କରିଦିଅ ସବୁ।
ସବୁ ରେଡି, ବର୍ତ୍ତମାନ ଖାଇବା ପିଇବା ହବ। ଆଉ ଏଠି ସବୁ ବିଛା ବିଛି ହେଇସାରିଛି। ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ମାଉ ମାଉ, ତୁ ଏତିକି ଭାତ ଖାଇବୁ? ଏତିକି ଭାତ ଖାଇବୁ? ହଁ, ଏତିକି ଭାତ ମୁଁ ଖାଇବି ନା ତୋ ସହିତ? ଆଁ, ବର୍ତ୍ତମାନ ସବୁ ଦବା ନେବାରେ ବ୍ୟସ୍ତ।
ମୁଁ ଜଗାକୁ ପଚାରେ।
ବର୍ତ୍ତମାନ ଆମର ଶଳାର ମୋର ଆମେ ଖାଇବା। ସବୁ ବସିଛନ୍ତି, ଇଏ ସେତେବେଳୁ ବସିଛନ୍ତି। ହଁ, ଯୋଡ଼ି ପାଇଛି ଠିକ।
କେହି ଦଉନାହାନ୍ତି ଖାଇବା ପାଇଁ, ଖାଲି ପତର।
ଏବେ ଆମର ଭାତ ଡାଲମା ଆସିଯାଇଛି, ଆଉ ସେପଟେ ସବୁ ଆସୁଛି ତରକାରୀ। ଦିଦି, ତମେ ବାପଘରୁ କେତେ କିଲୋ ହେଇକି ଆସିଲ? 67। ଏବେ କେତେ ଅଛ?
କୁଇଣ୍ଟାଲ ଅଛି।
ନା, କେତେ କିଲୋ ବଢିଛ? 13 କିଲୋ ବୋଲ। କାହା ଯୋଗୁରୁ? ହଁ ନା, ମଣ୍ଟୁ ଭାଇଙ୍କ ଯୋଗୁରୁ ନା? ମଣ୍ଟୁ ଭାଇ ସିନା ଆମର ଏଠି ଆଉ
ତା ପୁଅ ଅହରହ ଖାଉଛି ବୋଲି ସିଏ ଅହରହ
ଏଇ ଦେଖ, ସ୍ତ୍ରୀ ଲୋକ କେତେ ଫାଇଦା। ସ୍ତ୍ରୀ ମାନେ ପୁରୁଷ ଲୋକ ଖଟି ଖଟି ଯାଏ, ସ୍ତ୍ରୀ ଲୋକ ଖାଇ ଖାଇ ମୋଟା ହେଇଯାଏ। ହବ ଆଉ ତମ ବୟସ 2 ବର୍ଷ ଭିତରେ ହବ, 5 ବର୍ଷ ଯାଉ। ତମର ଯେତେବେଳେ ପୁଅ ହେଇଥିଲା ତମେ ପୁରା ଏଇଭଳିଆ ଥିଲ।
ହଁ।
ବାବୁ କିନ୍ତୁ ଝଡି ହଉଛି କାହିଁକି?
ହଁ।
ଏମାନେ ତା ମାନେ ସବୁ ପୁଅ ହେଇସାରିଲା ପରେ ତାକୁ ହବ।
ଅଧିକ ଖାଉନାହିଁ ବାବୁ,
ହେ ଭାଉଜ ସବୁ ପୁଣ୍ୟ ନେଇଗଲେ, ଭାଉଜ କିନ୍ତୁ ସବୁ ପୁଣ୍ୟ ନେଇଗଲେ ଆମର ବାବୁ ଭାଉଜ।
ଖାଉନାହିଁ।
ଏଇ ଯେତେବେଳେ କହିଲେ ବାଉ ବାଉ, ମୁଁ କହିଲି ବାଉ ମାନେ ପୁଅ ଛୁଆ। ମୁଁ ଭାବୁଛି ତମର କାଇଁ।
କିଏ ହେଲ ସେ? ଇଏ କିଏ
ଭଉଣୀ ରାକ୍ଷୀ ବାନ୍ଧିବ ମା
ସେ? କିଏ? ଏଥର ରାକ୍ଷୀ ବାନ୍ଧିବ ନା? ରାକ୍ଷୀ ବାନ୍ଧିବ।
ଏଥର ରାକ୍ଷୀ ବାନ୍ଧି ଆସିପାରିବନି।
ହଁ।
ତାକୁ ଗେଲ କରିଦେ।
ରାକ୍ଷୀ ଆଣିବ, ଖାଲି ଦେଇ ଦେଇ ପଳେଇବ।
ହଁ, ଆମେ ଆସିଥିଲେ, ବର୍ତ୍ତମାନ ସବୁ ଖାଇବା ପିଇବା ସରିଗଲା, ଆଉ ସବୁ ଭିତରେ ସବୁ ଖାଉଛନ୍ତି, କାହିଁକିନା ରାତିକି ଯେହେତୁ ଆମର କଲ୍ ଅଛି ଆଉ ଗନେ ଦୁନିଆ କାମ ଅଛି କରତେ ପଡ଼ିବ, ସେଥିପାଇଁ।
ଆମେ ଯାଉଛେ, ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
Okay, bye.